ପିଲାମାନେ, ତୁମକୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ପଦ୍ୟ ଭାଗରୁ ସିତାୟାଃ ବନଗମନମ୍ ଏହି ପଦ୍ୟଟିର 16 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। ବିଗତ ଶ୍ରେଣୀରେ ଆମେ, ବିଗତ ଭିଡ଼ିଓରେ ଆମେମାନେ 15 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆଜି ଆମେ 16 ନମ୍ବର ଶ୍ଲୋକଠାରୁ ଅଧ୍ୟୟନ କରିବା। ଭଲ ଭାବରେ ଜାଣିବା, ବୁଝିବାକୁ ଚେଷ୍ଟା କରିବା, ଯେପରି ଆମର ପରୀକ୍ଷା ଉପଯୋଗୀ ହୋଇପାରିବ। ଆଚ୍ଛା, ତ ପିଲାମାନେ, ଆମେ ଦେଖିବା 16 ନମ୍ବର ଶ୍ଲୋକ କ'ଣ ଅଛି। 16 ନମ୍ବର ଶ୍ଲୋକ, 16 ନମ୍ବର ଶ୍ଲୋକରେ କହିଲେ, ଏଠି ମାତା ସୀତା ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ କହୁଛନ୍ତି, କହିଲେ, ଭର୍ତ୍ତୃଭାଗ୍ୟମ ତୁ ନାରୀଏକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମ ଆଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। କ'ଣ କହିଲେ? ଭର୍ତ୍ତୃଭାଗ୍ୟମ ତୁ ନାରୀ ଏକା, ହେଲେ ଭର୍ତ୍ତୃଭାଗ୍ୟମ ତୁ ନାରୀ ଏକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଆଚ୍ଛା ପିଲାମାନେ, ଉକ୍ତ ଶ୍ଲୋକର ପ୍ରଥମେ ଆମେ ଅନ୍ୱୟ ଦେଖିବା। ଅନ୍ୱୟ କ'ଣ? ପୁରୁଷର୍ଷଭ, ପୁରୁଷର୍ଷଭ, ହେ ପୁରୁଷର୍ଷଭ, ଏକା ନାରୀ, ନାରୀ ଏକା ଅଛି ନା, ନାରୀ ଯୁକ୍ତ ଏକା, ନାରୀ ଏକା, ଏକା ନାରୀ ତୁ, ଏକା ନାରୀ ତୁ ପୁରୁଷ, ହେ ପୁରୁଷର୍ଷଭ, ଏକା ନାରୀ ତୁ ଭର୍ତ୍ତୃଭାଗ୍ୟମ ପ୍ରାପ୍ନୋତି। ହେ ପୁରୁଷର୍ଷଭ, ଏକା ନାରୀ ତୁ ଭର୍ତ୍ତୃଭାଗ୍ୟମ ପ୍ରାପ୍ନୋତି। ଅତଃ, ଅତଃ, ଅତଃ ବନେ ବସ୍ତବ୍ୟମ, ବନେ ବସ୍ତବ୍ୟମ ଇତ୍ୟପି ଚ ଅହಂ, ଅତଶ୍ଚ, ଏଠି ଚ ଅଛି, ଚ ଅହମ ଆଦିଷ୍ଟା, ଅହମ ଆଦିଷ୍ଟା। ଇଏ ହେଉଛି ଉକ୍ତ ଶ୍ଲୋକର ଅନ୍ୱୟ। ଆଚ୍ଛା, ବର୍ତ୍ତମାନ ଆମେ କ୍ଲିଷ୍ଟ ଶବ୍ଦର ଅର୍ଥମାନଙ୍କୁ ଜାଣିବା। କ୍ଲିଷ୍ଟ ଶବ୍ଦର ଅର୍ଥମାନଙ୍କୁ ଜାଣିବା। କ୍ଲିଷ୍ଟ ଶବ୍ଦ କ'ଣ କ'ଣ ଅଛି ଉକ୍ତ ଶ୍ଲୋକରେ? କ୍ଲିଷ୍ଟ ଶବ୍ଦ ଅଛି, ଦେଖ, ପୁରୁଷର୍ଷଭ। ପୁରୁଷର୍ଷଭ କହିଲେ ପୁରୁଷ ଶ୍ରେଷ୍ଠ। ପୁରୁଷର୍ଷଭ କହିଲେ କ'ଣ? ପୁରୁଷ ଶ୍ରେଷ୍ଠ। ଆଚ୍ଛା, ଆଦିଷ୍ଟା, ଆଦିଷ୍ଟା କହିଲେ କ'ଣ? ଆଦେଶ ପାଇଛି। ଆଦିଷ୍ଟା, ଅତଶ୍ଚୈବହମ ଆଦିଷ୍ଟା, ଆଦିଷ୍ଟା କହିଲେ ମୁଁ ଆଦେଶ ପାଇଛି। ଆଚ୍ଛା, ବସ୍ତବ୍ୟମ, ବାସ କରିବି। ବସ୍ତବ୍ୟମ କହିଲେ କ'ଣ? ବାସ କରିବି। ଆଚ୍ଛା, ଏଠି ଭର୍ତ୍ତୃଭାଗ୍ୟମ ଗୋଟେ ଅଛି, ଦେଖ, ଭର୍ତ୍ତୃଭାଗ୍ୟମ। ଭର୍ତ୍ତୃଭାଗ୍ୟମ କହିଲେ କ'ଣ? ସ୍ୱାମୀର ଭାଗ୍ୟକୁ, ବୁଝିଗଲା? ପ୍ରାପ୍ନୋତି କହିଲେ ପାଇବା, ପ୍ରାପ୍ନୋତି କହିଲେ ପାଇବା ଅର୍ଥରେ ହେଲା। ଆଦିଷ୍ଟା କହିଲେ କହିଲି ଆଦେଶ ପାଇଛି। ବନେ କହିଲେ ବଣରେ, ବନେ କହିଲେ ବଣରେ। ତ କ୍ଲିଷ୍ଟ ଶବ୍ଦମାନଙ୍କୁ ଜାଣିଲେ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ପଦ ଗୁଡ଼ିକୁ ଦେଖିବା। ସନ୍ଧିପଦ କ'ଣ କ'ଣ ଅଛନ୍ତି ଆମେ ଦେଖିବା। ସନ୍ଧିପଦ କ'ଣ କ'ଣ ଅଛନ୍ତି? ସନ୍ଧିପଦ ଅଛନ୍ତି ଭର୍ତ୍ତୃଭାଗ୍ୟମ। ଭର୍ତ୍ତୃଭାଗ୍ୟମ ଏହା ଗୋଟିଏ ସନ୍ଧିପଦ। ସନ୍ଧି ଏହାର ବିଚ୍ଛେଦ କଲେ କ'ଣ ହେବ ନା ଭର୍ତ୍ତୁହୁ ଯୁକ୍ତ ଭାଗ୍ୟମ, ଭର୍ତ୍ତୃଭାଗ୍ୟମ। ଆଚ୍ଛା, ନାରୀ ଏକା ଗୋଟିଏ ସନ୍ଧିପଦ, ନାରୀ ଯୁକ୍ତ ଏକା, ନାରୀ ଏକା। ଆଚ୍ଛା, ଅତଶ୍ଚୈବାହମ ଆଦିଷ୍ଟା, ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହମ ଯୁକ୍ତ ଆଦିଷ୍ଟା ମିଶିଲେ ହେବ ଅତଶ୍ଚୈବାହମ ଆଦିଷ୍ଟା, ବୁଝିଗଲା? ଆଚ୍ଛା, ବସ୍ତବ୍ୟମ ଇତ୍ୟପି, ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି, ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି ମିଶିଲେ ହେବ ବସ୍ତବ୍ୟମ ଇତ୍ୟପି। ଆଚ୍ଛା, ବର୍ତ୍ତମାନ ଆମେ ସମାସ ପଦ କ'ଣ ଅଛନ୍ତି ଉକ୍ତ ଶ୍ଲୋକରେ ଦେଖିବା। ସମାସ ପଦ କ'ଣ ଅଛନ୍ତି ନା ପୁରୁଷର୍ଷଭ ଗୋଟିଏ ସମାସ ପଦ। ପୁରୁଷ ଋଷଭ ଇବ, ପୁରୁଷ ଋଷଭ ଇବ ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ, ଏଇ ଗୋଟିଏ ସମାସ ପଦ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ପ୍ରକୃତି ପ୍ରତ୍ୟୟ ଦେଖିବା କ'ଣ ଅଛି। ପ୍ରକୃତି ପ୍ରତ୍ୟୟ ହେଉଛି ଆଦିଷ୍ଟା, ଆ ଉପସର୍ଗ ଦିସ୍ ଯୁକ୍ତ ତ, ଆ ଉପସର୍ଗ ଦିସ୍ ଧାତୁରୁ ତ ପ୍ରତ୍ୟୟ ଟାପ୍, ସ୍ତ୍ରୀଲିଙ୍ଗରେ ଆଦିଷ୍ଟା ଯେହେତୁ ସ୍ତ୍ରୀଲିଙ୍ଗ ଶବ୍ଦ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଟାପ୍ ପ୍ରତ୍ୟୟ ହେଇଛି ଆଦିଷ୍ଟା। ଆ ଉପସର୍ଗ ଦିସ୍ ଧାତୁ ତ ପ୍ରତ୍ୟୟ।
ଆ ଯୁକ୍ତ ଦିଶ ଯୁକ୍ତ ତ ଯୁକ୍ତ ଟାପ୍ ମିଶିଲେ ହେବ ଆଦିଷ୍ଟା। ଆଚ୍ଛା, ଉକ୍ତ ଶ୍ଲୋକର ବର୍ତ୍ତମାନ ଆମେ ଅର୍ଥ ଦେଖିବା। ଉକ୍ତ ଶ୍ଲୋକର ଅର୍ଥକୁ ଦେଖିବା। 16 ନମ୍ବର ଶ୍ଲୋକର, ଭର୍ତ୍ତୃଭାଗ୍ୟମ ତୁ ନାରୀ ଏକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବହମ ଆଦିଷ୍ଟା ବନେ ବସ୍ତବ୍ୟମ ଇତ୍ୟପି। ଉକ୍ତ ଶ୍ଲୋକର ଅର୍ଥକୁ ବର୍ତ୍ତମାନ ଆମେ ଦେଖିବା। ଶ୍ଲୋକର ଅର୍ଥ କ'ଣ? ଆଚ୍ଛା, ଅନ୍ୱୟ ଆମେ ଯେତେବେଳେ ଦେଖିଲେ, ଅନ୍ୱୟ କ'ଣ କଲେ ନା ହେ ପୁରୁଷର୍ଷଭ, ଅନ୍ୱୟ ଆମେ ଦେଖିଲେ ହେ ପୁରୁଷର୍ଷଭ, ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟକୁ ଲାଭ କରେ। ହେ ପୁରୁଷର୍ଷଭ, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟକୁ ଲାଭ କରେ। ଏଣୁ, ଅତଃ କହିଲେ ଏଣୁ, ଏଣୁ ବଣରେ ବାସ କରିବ ବୋଲି, ବନେ ବସ୍ତବ୍ୟମ, ବଣରେ ବାସ କରିବ ବୋଲି, ଇତ୍ୟପି ବନେ ବସ୍ତବ୍ୟମ ଇତ୍ୟପି, ବଣରେ ବାସ କରିବି ବୋଲି, ବାସ କରିବ ବୋଲି ଏହି ଆଦେଶ ଅହମ ଆଦି, ଏହି ଆଦେଶ ଅତଶ୍ଚୈବ ଅହମ ଆଦିଷ୍ଟା, ଏହି ଆଦେଶ ଆପଣଙ୍କ ସହିତ ମୁଁ ମଧ୍ୟ ପାଇସାରିଛି। କ'ଣ କହିଲେ? ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟକୁ ଲାଭ କରେ। ଏଣୁ ବଣରେ ବାସ କରିବ ବୋଲି ଏହି ଆଦେଶ ଆପଣଙ୍କୁ ଯେତେବେଳେ ଆଦେଶ ହେଲା ଯେ ବଣରେ ବାସ କରିବ ବୋଲି, ଏ ଆଦେଶ ଆପଣଙ୍କ ସହିତ ମୁଁ ମଧ୍ୟ ପାଇସାରିଛି। ଉକ୍ତ ଶ୍ଲୋକରେ ମାତା ସୀତା ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ରଙ୍କୁ ଏଇ କଥା କହୁଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 17 ନମ୍ବର ଶ୍ଲୋକ। 17 ନମ୍ବର ଶ୍ଲୋକ ଦେଖିବା। 17 ନମ୍ବର ଶ୍ଲୋକରେ କ'ଣ ଅଛି? କହିଲେ ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେ ନବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। କହିଲେ ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେ ନବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ବୁଝିଲା? ଆଚ୍ଛା, ଅନ୍ୱୟ ଆମେ ଦେଖିବା ବର୍ତ୍ତମାନ। ଉକ୍ତ ଶ୍ଲୋକର ଅନ୍ୱୟ କ'ଣ ନା ପ୍ରାସାଦାଗ୍ରେ, ପ୍ରାସାଦାଗ୍ରେ ବିମାନୈଃ ବା, ବିମାନୈଃ ବା ବହ୍ୟାୟସ ଗତେ ନବା, ବହ୍ୟାୟସ ଗତେ ନବା ସର୍ବାବସ୍ଥାଗତା, ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ, ପାଦଛାୟା ବିଶିଷ୍ୟତେ। ଉକ୍ତ ଶ୍ଲୋକର ଅନ୍ୱୟ, ଉକ୍ତ ଶ୍ଲୋକର ଅନ୍ୱୟ। ଆଚ୍ଛା, ବର୍ତ୍ତମାନ ଆମେ ସନ୍ଧିପଦ ଦେଖିବା। ଉକ୍ତ ଶ୍ଲୋକରେ ସନ୍ଧିପଦ କ'ଣ ଅଛି ଦେଖିବା। ସନ୍ଧିପଦ ଅଛି ପ୍ରାସାଦାଗ୍ରେ, ପ୍ରାସାଦାଗ୍ରେ, ପ୍ରାସାଦ ଯୁକ୍ତ ଅଗ୍ରେ, ପ୍ରାସାଦାଗ୍ରେ। ଆଚ୍ଛା, ବିମାନୈର୍ବା ସନ୍ଧିପଦ, ବିମାନୈର୍ବା, ବିମାନୈଃ ଯୁକ୍ତ ବା, ବିମାନୈର୍ବା ସର୍ବାବସ୍ଥା ଗତା, ସର୍ବା ଯୁକ୍ତ ଅବସ୍ଥା ଗତା, ସର୍ବାବସ୍ଥା ଗତା, ସର୍ବା ଯୁକ୍ତ ଅବସ୍ଥା ଗତା, ସର୍ବାବସ୍ଥା ଗତା। ଆଚ୍ଛା, ବର୍ତ୍ତମାନ ଆମେ ସମାସ ପଦକୁ ଦେଖିବା। ଉକ୍ତ ଶ୍ଲୋକରେ ସମାସ ପଦ କ'ଣ ରହିଲେ ନା ପ୍ରାସାଦାଗ୍ରେ ଗୋଟିଏ ସମାସ ପଦ, ପ୍ରାସାଦସ୍ୟ ଅଗ୍ରମ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ, ପ୍ରାସାଦସ୍ୟ ଅଗ୍ରମ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଆଚ୍ଛା, ଦ୍ୱିତୀୟରେ କ'ଣ ଅଛି ଦେଖିବା। ବହ୍ୟାୟସ ଗତେନ, ବହ୍ୟାୟସ ଗତେନ, ବହ୍ୟାସଂ ଗତଃ ତେନ ଦ୍ୱିତୀୟା ତତ୍ପୁରୁଷ ସମାସ, ବହ୍ୟାସಂ ଗତଃ ତେନ ଦ୍ୱିତୀୟା ତତ୍ପୁରୁଷ ସମାସ। ଆଚ୍ଛା, ତାପରେ ସର୍ବାବସ୍ଥା ଗତା, ସର୍ବା ଅବସ୍ଥା କର୍ମଧାରୟ ସମାସ, ସର୍ବା ଅବସ୍ଥା, ସର୍ବାବସ୍ଥା ଗତା, ସର୍ବା ଅବସ୍ଥା କର୍ମଧାରୟ ସମାସ। ତାପରେ ସମାସ ପଦ ହେଉଛି ପାଦଛାୟା, ପାଦଛାୟା, ପାଦୟୋଃ ଛାୟା ଷଷ୍ଠୀ ତତ୍ପୁରୁଷ ସମାସ, ପାଦୟୋଃ ଛାୟା ଷଷ୍ଠୀ ତତ୍ପୁରୁଷ ସମାସ। ଆଚ୍ଛା, ପ୍ରକୃତି ପ୍ରତ୍ୟୟ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ଉକ୍ତ ଶ୍ଲୋକରେ ପ୍ରକୃତି ପ୍ରତ୍ୟୟ ହେଉଛି ଗତଃ, ଗତଃ, ଗତ ହେଉଛି ଗମ୍ ଯୁକ୍ତ ତ, ଗମ୍ ଧାତୁରୁ ତ ପ୍ରତ୍ୟୟ ଗତଃ। ଆଚ୍ଛା, ଭର୍ତ୍ତୃ ଭ୍ରୁ ଯୁକ୍ତ ତୃଚ୍, ଭ୍ରୁ ଧାତୁରୁ ତୃଚ୍ ପ୍ରତ୍ୟୟ ଭର୍ତ୍ତୃହୁ। ଏଇ ଦୁଇଟି ହେଉଛନ୍ତି ପ୍ରକୃତି ପ୍ରତ୍ୟୟ। ଆଚ୍ଛା, ବର୍ତ୍ତମାନ ଆମେ ଉକ୍ତ ଶ୍ଲୋକର ଅର୍ଥକୁ ଦେଖିବା। ଅର୍ଥ ହେଉଛି ଉଚ୍ଚ ଅଟ୍ଟାଳିକାରେ, ପ୍ରାସାଦାଗ୍ରେ କହିଲେ ଉଚ୍ଚ ଅଟ୍ଟାଳିକାରେ ଉପରି ଭାଗରେ, ଉପରି ଭାଗରେ ରହି ବା ବ୍ୟୋମଯାନ, ବା ବ୍ୟୋମଯାନରେ ଭ୍ରମଣ କରିବା ବା ସାଧନା ବଳରେ ଆକାଶରେ, ବା ସାଧନା ବଳରେ ଆକାଶରେ ବିଚରଣ କରିବା ଅପେକ୍ଷା, ବିଚରଣ କରିବା ଅପେକ୍ଷା ପ୍ରାସାଦର ଉପର ଭାଗରେ ରହି ବା ବ୍ୟୋମଯାନରେ ଭ୍ରମଣ କରିବା ବା ସାଧନା ବଳରେ ଆକାଶରେ ବିଚରଣ କରିବା, ଆକାଶରେ ଉଡ଼ିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ, ସର୍ବାବସ୍ଥାଗତା, ପ୍ରତ୍ୟେକ ଅବସ୍ଥାରେ ଭର୍ତ୍ତୁଃ ପାଦ ଛାୟା ବିଶିଷ୍ୟତେ, ସ୍ୱାମୀଙ୍କର ପାଦକୁ ଆଶ୍ରୟ କରିକି ରହିବାର ବିଶେଷ ମହତ୍ତ୍ୱ ଥାଏ। ସ୍ୱାମୀଙ୍କ ପାଦକୁ ଆଶ୍ରୟ କରିକି ରହିବାର ବିଶେଷ ବିଶେଷ ମହତ୍ତ୍ୱ ଥାଏ। ଉକ୍ତ ଶ୍ଲୋକର ଅର୍ଥ ଏହା। ଆଚ୍ଛା ପିଲାମାନେ, ଆଜି ଏ ଦୁଇଟି ଶ୍ଲୋକକୁ ଆମେ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 18 ନମ୍ବର ଶ୍ଲୋକ ଠାରୁ ଅଧ୍ୟୟନ କରିବା। ଧନ୍ୟବାଦ।